ହନିଟ୍ରାପରେ ଫସିଲେ କଟକ ଯୁବତୀ। ସାଇବର ଠକଙ୍କ କବଳରେ ପଡ଼ି ହରାଇଲେ 7,95,000। ସ୍କଟଲାଣ୍ଡର ମହମ୍ମଦ ଡାଲିୟନଙ୍କ ସହ ଇନଷ୍ଟାଗ୍ରାମରେ ହୋଇଥିଲା ପ୍ରେମ। କଥାବାର୍ତ୍ତା ମଧ୍ୟରେ ଯୁବତୀଙ୍କ ପାଖକୁ ପଠାଇଥିଲେ ଗିଫ୍ଟ। ଇଞ୍ଜିନିୟର ବୋଲି କହି ଦେଇଥିଲେ ବିବାହର ପ୍ରତିଶ୍ରୁତି। ମାଲକାନଗିରିରେ ଓଟିଇଟି ପରୀକ୍ଷାରେ କପି ଘଟଣା, 3 କେନ୍ଦ୍ରକୁ ଅଯୋଗ୍ୟ ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ପରୀକ୍ଷା ତାରିଖ। ଗତ 29 ତାରିଖରେ ହୋଇଥିବା ଓଟିଇଟି ପରୀକ୍ଷାରେ ବ୍ୟାପକ କପି ହୋଇଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣ ଶୋ। ଆକାଶରେ ଜଲବା ଦେଖାଇଲେ ବାୟୁବୀର। ଶୋ ଦେଖିବାକୁ ଶହ ଶହ ଲୋକଙ୍କ ଜମିଲା ଭିଡ଼। 9ଟି ହକ୍ ବିମାନରେ ବାୟୁସେନାର ଚିତ୍ତାକର୍ଷକ ପ୍ରଦର୍ଶନ। ସକାଳ 10ରୁ ଆରମ୍ଭ ହୋଇ 11ରେ ହେଲା ଶେଷ। 50,000 ଲୋକଙ୍କ ସହ ଶୋ ଦେଖିଲେ ରାଜ୍ୟପାଳ ଗଣେଶୀଲାଲ। ପୋଖରୀରୁ ଏକକାଳୀନ 3 ନବଜାତକଙ୍କ ମୃତଦେହ ଉଦ୍ଧାର। ଏତେ ସଂଖ୍ୟକ ନବଜାତକଙ୍କ ମୃତଦେହ ଏକକାଳୀନ କିପରି ଓ କେଉଁଠୁ ଆସିଲା, ତାକୁ ନେଇ ପୋଲିସର ତନାଘନା ଜାରି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଇନ୍ଦିପୁର ଗାଁ ନିକଟ ନଟା ପୋଖରୀ ନିକଟରୁ ଦେଖିବାକୁ ମିଳିଛି ଏପରି ଅଘଟଣ। 18 ତାରିଖରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 19ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭାରତ ଯୋଡ଼ୋ ଯାତ୍ରା ବେଳେ କଂଗ୍ରେସ କର୍ମୀଙ୍କ ଉନ୍ମତ୍ତ କାଣ୍ଡ। 500 ଟଙ୍କା ଚାନ୍ଦା ଦେବାରୁ ପରିବା ଦୋକାନୀଙ୍କ ଉପରେ ଆକ୍ରମଣ। ଭାରତ ଯୋଡ଼ୋ ଯାତ୍ରା ପାଇଁ 2000 ଟଙ୍କା ଚାନ୍ଦା ପଡ଼ିଥିବା ବେଳେ ମାତ୍ର 500 ଟଙ୍କା ଦେବାରୁ କେରଳର କୋଲାମରେ ପରିବା ଦୋକାନୀ ଉପରେ କଂଗ୍ରେସ କର୍ମୀଙ୍କ ଆକ୍ରମଣ, ଭାଙ୍ଗିଲେ ଦୋକାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଜର୍ମାନ ପରେ ଭାରତରେ ଗଡ଼ିବ ହାଇଡ୍ରୋଜେନ ଟ୍ରେନ୍। 2023ରେ ଭାରତୀୟ ରେଳପଥରେ ଗଡ଼ିବ ହାଇଡ୍ରୋଜେନ ଟ୍ରେନ୍। ଆସନ୍ତା ବର୍ଷ ସ୍ୱାଧୀନତା ଦିବସରେ ହେବ ଶୁଭାରମ୍ଭ। ପଞ୍ଜାବ ରାଜନୀତିରେ ବଡ଼ କମ୍ପନ। ବିଜେପିରେ ବିଲୟ ହେବ ପଞ୍ଜାବ ଲୋକ କଂଗ୍ରେସ। ସେପ୍ଟେମ୍ବର 19ରେ ବିଜେପିରେ ବିଧିବଦ୍ଧ ସାମିଲ ହେବା ନେଇ ସମ୍ଭାବନା। ଦଳ ମୁଖ୍ୟ କ୍ୟାପ୍ଟେନ ଅମରିନ୍ଦର ପୁଅ ଝିଅଙ୍କ ସହ ବିଜେପିରେ ସାମିଲ ନେଇ ସୂଚନା। ଅବକାରୀ ମାମଲାକୁ ନେଇ ଆହୁରି ଅଡୁଆରେ କେଜରିୱାଲ ସରକାର। ଆଜି 40ଟି ସ୍ଥାନରେ ଚଢ଼ାଉ କରିଛି ମାମଲାର ଯାଞ୍ଚ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀ ମଦ ବ୍ୟବସାୟୀ ବିତରକଙ୍କ ଘରେ ରେଡ୍। ପୂର୍ବରୁ ଇଡି ତରଫରୁ ସାରା ଦେଶରେ ସମାନ ମାମଲାରେ 45ଟି ସ୍ଥାନରେ ହୋଇଥିଲା ରେଡ୍। ଉତ୍ତରପ୍ରଦେଶରେ ଲଗାଣ ବର୍ଷାର ତାଣ୍ଡବ। ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ କାନ୍ଥ ଓ ଛାତ ଭୁଶୁଡ଼ିଗଲା। 12 ଜୀବନ, ଏକାଧିକ ଆହତ। ଘଟଣାସ୍ଥଳକୁ ଯାଇ ତୁରନ୍ତ ସ୍ଥିତି ପରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 4 ଲକ୍ଷ ଓ ଆହତଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ଯୋଗୀ ଆଦିତ୍ୟନାଥ। ସମୟ ସହ ତାଳ ଦେଇ ନପାରି ଅପଦସ୍ଥ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଡିଜିଟାଲ ଯୁଗରେ ବି ଅପଡେଟ୍ ନାହାନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଉଜବେକିସ୍ତାନ ବୈଠକରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସମ୍ମୁଖରେ ବସିଥିବା ସମୟରେ ଲଗାଇ ପାରିଲେନି ଇୟରଫୋନ୍ ଓ ଟ୍ରାନ୍ସଲେଟର, ଯାହାକୁ ନେଇ ହେଉଛନ୍ତି ଟ୍ରୋଲର ଶିକାର। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା 7 ମାସ। ତେଜିଲା ୟୁକ୍ରେନ ସେନାର ପୁନର୍ଦଖଲ ପ୍ରକ୍ରିୟା। 5 ରାଷ୍ଟ୍ରର ସହଯୋଗ ପାଇଁ ରୁଷର କରିପାରିଲେ ମୁକାବିଲା। ଇଜିଏମ୍ରେ ଦେଖିବାକୁ ମିଳିଲା ନରସଂହାରର କବର। ସୂଚନା ଦେଲେ ରାଷ୍ଟ୍ରପତି ଜେଲେନ୍ସ୍କି। 13.5 ମିଲିୟନ ଡଲାରର କ୍ଷୟକ୍ଷତି ଆକଳନ କଲା ୟୁକ୍ରେନ।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ କେହି କାହାରି ବିରୋଧରେ ଲେଖିବାକୁ କୋର୍ଟଙ୍କ ବାରଣ ଥିଲେ ହେଁ ବର୍ଷାଙ୍କ ସମ୍ପର୍କିତ ଅଡିଓକୁ କଲେ ଟ୍ୱିଟ୍। ଅଡିଓଟି ବର୍ଷା ଓ ତାଙ୍କ ଭଉଣୀଙ୍କର ଭଏସ୍ କି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଅନ୍ତର୍ଯାମୀରେ ଭିନ୍ନ ଅନ୍ଦାଜରେ ସାମ୍ନାକୁ ଆସିବେ ଅଲିଉଡ ଷ୍ଟାର ବାବୁଶାନ। ଅମିତ ନିଶାନ ଅନ୍ତର୍ଯାମୀର ପ୍ରଯୋଜନା କରିଥିବା ବେଳେ ଏହାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନବାଗତ ଶିବ ସତ୍ୟମ। ତେବେ ଏହାର ନାୟିକା କିଏ ହେବେ ତାହା ଜଣାପଡ଼ିନାହିଁ।
ବଲିଉଡର ଦବଙ୍ଗ ଖାଁଙ୍କ ପିଛା ଛାଡୁନାହାନ୍ତି ବିଷ୍ଣୋଇ ଗ୍ୟାଙ୍ଗ। ସଲମାନଙ୍କୁ ମର୍ଡର ପାଇଁ କରୁଛନ୍ତି ପ୍ଲାନ୍ ପରେ ପ୍ଲାନ୍। ପ୍ରଥମ ଥର ଅସଫଳ ହେବା ପରେ ଦ୍ୱିତୀୟ ଥର ପାଇଁ ଷଡ଼ଯନ୍ତ୍ର ରଚିଥିଲା ବିଷ୍ଣୋଇ ଗ୍ୟାଙ୍ଗ। ତେବେ ଏହି ମର୍ଡର ପ୍ଲାନିଂରେ ଅସଫଳ ହୋଇଥିଲା ଗ୍ୟାଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ପଞ୍ଜାବ ପୋଲିସ। ରାଜାମୌଲିଙ୍କ 800 କୋଟି ପ୍ରୋଜେକ୍ଟ ସାଇନ୍ କଲେ ଆଲିଆ। ମହେଶ ବାବୁଙ୍କ ସହ ସ୍କ୍ରିନ୍ ସେୟାର କରିବେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ଗର୍ଭଧାରଣକୁ ନେଇ ଚର୍ଚ୍ଚାରେ ଅଛନ୍ତି ଆଲିଆ। ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ଭାଇରାଲ। ପ୍ରେମ ବ୍ୟାପାରକୁ ନେଇ ଏବେ ଚର୍ଚ୍ଚାରେ ବଲିଉଡର ଦବଙ୍ଗ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ଦୀର୍ଘ ଦିନ ଧରି ଜହିର ଇକବାଲଙ୍କ ସହ ଡେଟିଂରେ ଥିବା ଆଲୋଚନା ହୋଇଆସୁଛି। ତେବେ ଖବର ଆସିଛି, ସୋନାକ୍ଷୀ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ହେଲେ ମାର୍କ ବାଉଚର। ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ମାର୍କ ବାଉଚରଙ୍କୁ ମୁଖ୍ୟ କୋଚ୍ ଦାୟିତ୍ୱ ଦିଆଯାଇଛି। ଏନେଇ ଆଜି ଘୋଷଣା କରିଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବରୁ କୋଚ୍ ଥିଲେ ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟର ମାହେଲା ଜୟବର୍ଦ୍ଧେନ। ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ହେଲେ ମାର୍କ ବାଉଚର। ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ମାର୍କ ବାଉଚରଙ୍କୁ ମୁଖ୍ୟ କୋଚ୍ ଦାୟିତ୍ୱ ଦିଆଯାଇଛି। ଏନେଇ ଆଜି ଘୋଷଣା କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବରୁ କୋଚ୍ ଥିଲେ ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟର ମାହେଲା ଜୟବର୍ଦ୍ଧେନ। ଆସନ୍ତା 23ରୁ ରାଜ୍ୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା। ସବ୍ ଜୁନିୟର, ଜୁନିୟର, ସିନିୟର ଓ ମାଷ୍ଟର୍ସ ବିଭାଗର ଉଭୟ ପୁରୁଷ ଓ ମହିଳା ବର୍ଗରେ ହେବ ପ୍ରତିଯୋଗିତା। ଭାଗ ନେବେ ରାଜ୍ୟର 18ଟି ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ।